ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀ କେଉଁ କାମ କରିବା ଦ୍ୱାରା ଘରର ମଙ୍ଗଳ ହେବା ସହିତ ସ୍ୱାମୀ ହୋଇଥାଏ ଧନବାନ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର, ଘରେ ସର୍ବଦା ମୁଖ୍ୟ ଦ୍ୱାରକୁ ସଫାସୁତୁରା ରଖିବା ଉଚିତ। ଘରର ମହିଳାଙ୍କୁ ସକାଳେ ଶୀଘ୍ର ଉଠି ମୁଖ୍ୟ ଦ୍ୱାରକୁ ସଫା କରିବା ଉଚିତ। ଏହାପରେ ସ୍ନାନ କରି ଘରେ ପୂଜା ପାଠ କରନ୍ତୁ। ଏଥିସହିତ ହଳଦୀ ଜଳ ମୁଖ୍ୟ ଦ୍ୱାରରେ ଛିଞ୍ଚନ କରନ୍ତୁ। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ନିଶ୍ଚିତ ବନାନ୍ତୁ ଏବଂ ସନ୍ଧ୍ୟା ସମୟରେ ମନ୍ଦିରରେ ଦୀପ ଜଳିବା ପରେ ମୁଖ୍ୟ ଦ୍ୱାରରେ ଦୀପଟିଏ ନିଶ୍ଚିତ ଜଳାନ୍ତୁ। ଏହା ଶୁଭ ହୋଇଥାଏ। 2 ନମ୍ବର, ଘରର ମହିଳାଙ୍କୁ ସକାଳୁ ତୁଳସୀରେ ଜଳ ଅର୍ପଣ କରିବା ଉଚିତ। କୁହାଯାଏ, ଯେଉଁ ଘରେ ତୁଳସୀ ଥାଏ ସେହି ଘରେ ସର୍ବଦା ଧନ ଭରି ରହିଥାଏ ଏବଂ ଯେଉଁ ଲୋକ ତୁଳସୀର ଦେଖାଶୁଣା କରନ୍ତି ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। 3 ନମ୍ବର, ସକାଳେ ଖାଦ୍ୟ ବନାଇବା ସମୟରେ ଗୋଟିଏ ରୁଟି ଗାଈ ପାଇଁ ବନାଇ ରଖନ୍ତୁ ଏବଂ କାର୍ଯ୍ୟକୁ ଯିବା ସମୟରେ ଗାଈକୁ ନିଶ୍ଚିତ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଘରେ ଉନ୍ନତି ହେବା ସହ ଧନର ଅଭାବ ହୋଇନଥାଏ। 4 ନମ୍ବର, ସକାଳୁ ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କୁ ସକାରାତ୍ମକ ଉର୍ଜାର ଅନୁଭବ ହୋଇଥାଏ ଏବଂ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ମିଳିଥାଏ। ତେଣୁ ସକାଳୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ନିଶ୍ଚିତ ଉଠିଯାଆନ୍ତୁ। ଯେଉଁ ଘରେ ଡେରି ଯାଏଁ ଲୋକ ଶୁଅନ୍ତି, ସେହି ଘରେ କେବେ ବି ଉନ୍ନତି ହୋଇନଥାଏ। 5 ନମ୍ବର, ସକାଳୁ ଉଠି ତମ୍ବା ପାତ୍ର ରଖୁଥିବା ପାଣି ପିଇବା ଉଚିତ। ଆପଣ ରାତିରେ ତମ୍ବା ପାତ୍ରରେ ପାଣି ଭରି ରଖିଦିଅନ୍ତୁ। ଏହାକୁ ସକାଳୁ ଉଠି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ସୂର୍ଯ୍ୟଦେବଙ୍କ କୃପା ମିଳିଥାଏ, ଯାହାଫଳରେ ଘରେ ସୁଖ ସମୃଦ୍ଧି ଏବଂ ଧନ ଭରି ରହିଥାଏ। 6 ନମ୍ବର, ନିତ୍ୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଘରେ ଧନ ସୁଖ ସମୃଦ୍ଧିରେ କୌଣସି ଅଭାବ ହୋଇନଥାଏ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ପୂଜା କରେ ତାଙ୍କ ଜୀବନରେ କେବେ କୌଣସି ଅଭାବ ଅସୁବିଧା ଆସେ ନାହିଁ। 7 ନମ୍ବର, କୌଣସି ସ୍ଥାନକୁ ଯିବା ସମୟରେ ଦହି ନିଶ୍ଚିତ ଖାଇକି ବାହାରନ୍ତୁ। ଏହାଦ୍ୱାରା ଯେଉଁ କାର୍ଯ୍ୟରେ ଆପଣ ବାହାରିଥାନ୍ତି ତାହା ସଫଳ ହୋଇଥାଏ। 8 ନମ୍ବର, ସକାଳୁ ଘଣ୍ଟ, ଶଙ୍ଖ କିମ୍ବା ଘଣ୍ଟି ଶୁଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଘରେ ସକାଳୁ ଉଠି ପୂଜା ପାଠ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ସକାରାତ୍ମକ ଉର୍ଜା ପ୍ରଭାବିତ ହୋଇଥାଏ। 9 ନମ୍ବର, ସକାଳୁ କୌଣସି ସ୍ଥାନକୁ ଯାଉଥିବା ସମୟରେ ଯଦି କୌଣସି ସଫାଇ କର୍ମୀ ଦେଖା ହୋଇଯାଆନ୍ତି, ତେବେ ଏହା ମଧ୍ୟ ଶୁଭ ହୋଇଥାଏ। ଏହିପରି ସମୟରେ ତାଙ୍କୁ କିଛି ଦାନ ଦେବା ଉଚିତ ହୋଇଥାଏ, କାରଣ ବାସ୍ତୁ ଅନୁସାରେ ସଫାଇ କର୍ମୀଙ୍କୁ ଶନିଦେବଙ୍କ ସହ ଯୋଡ଼ା ଯାଇଥାଏ। ଏହିପରି କରିବା ଦ୍ୱାରା ଶନିଦୋଷ କଟିଥାଏ। 10 ନମ୍ବର, ସକାଳୁ ଉଠି ଆଇନା ଦେଖନ୍ତୁ ନାହିଁ। ପ୍ରଥମେ ମୁହଁ ଧୁଅନ୍ତୁ, ଏହାପରେ ଆଇନା ଦେଖନ୍ତୁ, କାରଣ ରାତିରେ ଅଧିକ ନକାରାତ୍ମକ ଉର୍ଜା ରହିଥାଏ। ଏହା ଫଳରେ ଆମେ ମୁହଁ ନ ଧୋଇ ଯଦି ମୁହଁ ଦେଖିବା, ସେହି ନକାରାତ୍ମକ ଉର୍ଜା ଆପଣଙ୍କୁ ଆଖି ଦେଇ ପୁଣି ନିଜ ଭିତରକୁ ପ୍ରବେଶ କରିଯାଏ। ତେଣୁ ଏହିପରି କରିବା ଉଚିତ ନୁହେଁ।